So hi friends, welcome back to our new vlog. ତ ସମସ୍ତଙ୍କୁ ଜଣା ପଡ଼ିଗଲା ଯେ ଥମ୍ବନେଲ୍ ଦେଖିକରି ଯେ କ'ଣ ଆଜି ହେବାକୁ ଯାଉଛି। ତ ଆଜି ହେବାକୁ ଯାଉଛି ହୋମ୍ ଟୁର୍ ଭିଡ଼ିଓ। ପୁଣି ଥରେ ମୁଁ ତୁମମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବ ଗତକାଲି ଯେଉଁ ଏଇଠି ଗୋଟେ ଭିଡ଼ିଓ ସୁଟ୍ ହେଉଥିଲା, ତ ଏଇଠି ସବୁ ଚୁଟି ଫୁଟି ଏଇଠି କଟା ହେଉଛି। ଆଉ ଦେଖ, ଚୁଟି ଫୁଟି କାଟି ଦେଇଛି ବେଳକୁ କେମିତି ଦେଖାଯାଉଛି ଫ୍ରେଣ୍ଡସ୍, କମେଣ୍ଟ କରିଦେବ ହେଲା। ଆଉ ପୁରା ଟୋଟାଲ ହିରୋ ରକ ଦେଖାଯାଉଛି। ତ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବ, ମୁଁ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛି। ତ ଏଇଟା ହେଉଛି ଆମ ବାଥରୁମ୍। ତ ବାଥରୁମ୍ରୁ ହିଁ ଷ୍ଟାର୍ଟ କରୁଛି ଆମ ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଇଟା ବାଥରୁମ୍ ଆଉ ଏଇଟା ଗୋଟେ ବାଡ଼ିଟା। ତ ସେଇଠି ଗୋଟେ ଆମର ଅଛି ବାଥରୁମ୍। ତ ଏଗୁଡ଼ା କିଛି କଦଳୀ ଗଛ ପଦଳୀ ଗଛ ସବୁ କିଛି ଅଛି, ଏଗୁଡ଼ା ଦେଖିପାରୁଥିବ। ତ ସବୁ ଦେଖେଇବି ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘର ଆଡ଼କୁ ଯିବା। ତ ଘର ପଟେ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ସବୁ କିଛି ଆଜି ହୋମ୍ ଟୁର୍ ଭିଡ଼ିଓ କରୁଛି, ମାନେ ସବୁ କିଛି ଆପଣମାନଙ୍କୁ ଦେଖେଇବି ଆମ ଘରର କ'ଣ ଅଛି କ'ଣ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବ ଏଇଟା ଗୋଟେ ହେଉଛି, ଏଇଟା ଗୋଟେ ଦେଖିପାରୁଥିବ, ଏଇଟା ହେଉଛି କମଳା ଗଛ। ଆଉ ଚାଲନ୍ତୁ ଏବେ ଦେଖାଉଛି ଆମ ସାନ ଭାଇକୁ। ଏଇଟା ଦେଖ, ତ ଏମାନେ କ'ଣ କରୁଛନ୍ତି।
ହାଇ ଏଭ୍ରିୱାନ୍,
ତ ଏଇଗୁଡ଼ା ଦେଖ, ସାନ ଭାଇ ଆଉ ଆମ ଝିଅ ଗୁନଗୁନ, ତାକୁ ଆମେ ମାମା ବୋଲି ଡାକୁ ହେଲା କି।
ଆମର ଝିଅ ଏଇଠି।
ତ ତାକୁ ଘରେ ସବୁବେଳେ ଡାକନ୍ତି ଗୁନଗୁନ, ଆଉ ଆମେ ଡାକୁ ମାମା। ଆଉ ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଦେଖାଉଛି ଏଇଗା। ତ ଏଇଗା ହେଉଛି ଆମ ଗାଈ, ଏଇଟା ଆମ ଗାଈ। ଆଉ ଏଇଟା ଛୋଟ ବାଛୁରୀ, ଏଇଟା ବୋଧେ 6 ମାସ ଖଣ୍ଡେ ହେଲା। ଇଏ 6 ମାସ ନା ବର୍ଷେ ହେଇଯିବ ମେ ବି, କେତେ ହେବ ଜଣା ନାହିଁ ମୋତେ ବି। ତ ଆଉ ସବୁ କିଛି ଦେଖାଉଛି, ଚାଲ। ଏଇଟା ହେଉଛି ଆମ ଖଳା, ଏଇଟା ହେଉଛି ପୁରା ଖଳା। ଯେତେବେଳେ ଧାନ ଫାନ ପାଚିଯିବ ସେତେବେଳେ ବ୍ଲଗ୍ ଦେଖେଇବି। ତ ଏଇଠି ସବୁ ଅଣା ହେଇକରି ରଖା ହୁଏ ହେଲା। ତ ଏଗୁଡ଼ା ସବୁ ପରେ ଦେଖିତେ ପାଇବ। ଏବେ ତ ଜାଣିଛ ଧାନ ଚାଷ ହେଉଛି, ତ ମାନେ ଆମର ତ ଧାନ ଚାଷ ସରିଗଲାଣି, ତ ଆଉ କିଛି ବାକି ନାହିଁ, ଖାଲି ବାକି ଅଛି ସାର ଫାର ଭିଣିବା, ସେଗୁଡ଼ା ବି ବ୍ଲଗ୍ରେ ଆସିବ। ତ ଆଜି ତ ହୋମ୍ ଟୁର୍ ଦେଖିବ, ତ ଚାଲନ୍ତୁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଘର ଆଡ଼କୁ ଯିବା, ଘର ଦେଖିବା ହେଲା।
ତ ହାଇ ଏଭ୍ରିୱାନ୍, ତ ଚାଲନ୍ତୁ ଆଜି ଆମେ ଘର ଦେଖେଇବା। ଆଉ ଆସ ଆମ ଘର ଦେଖିବା। ଆଉ ଏଇଟା ଦେଖିପାରୁଥିବେ ଘର ସାମ୍ନାରେ ଗୋଟେ କମଳା ଗଛ ଅଛି ଏଇଟା। ଆଉ ଗାଈ ସାମ୍ନାରେ ବାନ୍ଧା ହେଇଛି ପୁଟି। ଆଉ ଘାସ ଏବେ ଦିଆହଉଛି ଗାଈକୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଉଛି ଆମ ଘର, ଫାର୍ଷ୍ଟ ଘର ଏଇଟା,
ଏଇଟା ବି ଗୋଟେ।
ଆଉ ସେକେଣ୍ଡ ଘର ହେଉଛି ଏଇଟା। ଆଉ ବର୍ତ୍ତମାନ ଘର ଦେଖିଥିଲେ, ଆଉ ଏବେ ଚାଲନ୍ତୁ ଆମ ରୁମ୍ ଦେଖେଇବା। ଆଉ ମା ଏଠି ଗୋବର ଦଉଛନ୍ତି, ଚପଲ ଖୋଲି ଆମେ ଚାଲିଯିବା ଏଇଠି। ତ ଆସନ୍ତୁ। ତ ଏଇଠି ଦେଖିବା ତ ଏଇଟା ହେଉଛି ଆମ ବାରଣ୍ଡା। ତ ସାଙ୍ଗମାନେ ଦେଖନ୍ତୁ ଏଇଟା ଆମ ଭାଇଙ୍କ ରୁମ୍। ତ ବର୍ତ୍ତମାନ ଚାଲନ୍ତୁ ଆମର ଏବେ ରୁମ୍ ଦେଖେଇବା। ଆଉ ସେ ରୁମ୍ଟା ବି ସଫା ହେଇନି, ସେ ରୁମ୍ଟା ବି ଯେବେ ସଫା କରାହବ ସେ ରୁମ୍ଟା ବି ଦେଖେଇବା ଆମେ। ତ ସେ ବ୍ଲଗ୍ଟା ବି ନିହାତି ଆସିବ। ତ ଚାଲନ୍ତୁ ସେ ରୁମ୍ଟାକୁ ଦେଖେଇବା। ତ ସାଙ୍ଗମାନେ ଆଉ ରୁମ୍ ସାମ୍ନା ହେଇ ଦେଖିପାରୁଛୁ ଛେଳି ଗୋଟେ ତିନିଟା ବି ବାନ୍ଧା ହେଇଛି ଏଇଠି, କାହିଁକିନା ସେ ରୁମ୍ଟା ବି ସଫା ହେଇନି, ତ ସେଥିପାଇଁ ଛେଳି ବାନ୍ଧା ହେଇଛି ଏଇଠି। ଆଉ ଆସନ୍ତୁ ମୋ ରୁମ୍ଟା ଦେଖେଇ ଦଉଛି। ଆଉ ରୁମ୍ରେ ତ ଲାଇଟ୍ ନାହିଁ, ସେଥିପାଇଁ ଟିକେ ଅନ୍ଧାର ଦେଖାଯିବ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମ ରୁମ୍ଟା ଏମିତି। ବାସ୍,
ତ ଏଇଠି ଲାଇଟ୍ ଫାଇଟ୍ କିଛି ନାହିଁ, ଓକେ। ତ ଦେଖିପାରୁଥିବ ଏଗୁଡ଼ା ସବୁ ଏମିତି ଅଛି।
ଆଉ ସେ ରୁମ୍ରେ କିଛି ଖାସ୍ ନାହିଁ।
ଆଉ ଏଇଟା ପୁରା ବାହାର ସାଇଡ଼ଟା। ତ ଏଇଠି ସବୁ ଦିଆ ହେଉଛି, ଦେଖ ଛେଳି ମେଳି ବାହାରକୁ ବନ୍ଧା ହେଇଛି। ତାଙ୍କ ଗୁହାଳଟା ହେଉଛି ଏଇଟା, ଏଇଟା ଅଛି ଗୋଟେ ଅଲଗା ପଟେ ବି ଅଛି। ତ ଏଇଟା ପୁରା ଆମ ଟୋଟାଲ ଭିଉଟା, ଘର ଭିଉ। ଆଉ ସେଇଟା ଦେଖିପାରୁଥିବ, ଏଇଟା ହେଉଛି ଆମ ଚାଳ ଘର, ଯେଉଁଟାକି ରୋଷେଇବାସ ହେଉଥିଲା, ଏବେ ସେଇଠି ବନ୍ଦ ଅଛି। ତ ଚାଲ ରୋଷେଇବାସ ଘର ବି ଦେଖେଇବା ଆଉ ଟିକେ ପରେ। ଦେ ତ ନାଚି ଦେ ଟିକେ, ନାଚି ଦେ, ନାଚି ଦେ, ନାଚି ଦେ, ନାଚି ଦେ, ନାଚି ଦେ, ନାଚି ଦେ। ଏଇ ତ, ଏଇ ତ ଆମ ଛୁଆ ନାଚିଲା, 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 ଏଇ ନାଚିଲା, ଏଇ ତ ଗୀତ ବାଜୁନି ହେଲେ ବି ନାଚୁଛି। ଓକେ, ହଉ ଠିକ ଅଛି। ଇଆଡ଼େ କାଆଡ଼େ, ଏପଟେ ଏପଟେ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବ ଏଗୁଡ଼ା ଦି ଜଣ। ଆଉ ତ ଚାଲନ୍ତୁ ପ୍ରଥମ ଦେଖେଇବି ଯୋଉଟା ଆମର ପ୍ରଥମ ରୋଷେଇ ଘର ଥିଲା। ଓକେ, ତ ସେଇଟାରେ ବନା ହେଇଛି ଚାଳରେ। ତ ଚାଲନ୍ତୁ ଦେଖିବା। ଓକେ, ତ ବର୍ତ୍ତମାନ ଏଇ ପହଞ୍ଚିଗଲୁ। ଏଇଟା ଦେଖ, ଏଇଟା ହେଉଛି ସେଇ ରୋଷେଇ ଘର ଯୋଉଠି ଫାଷ୍ଟ ଆମର ଏଇଟା ହେଉଛି ଫାଷ୍ଟ ରୋଷେଇ ଘର, ଯୋଉଠି ଫାଷ୍ଟ ରୋଷେଇ କରୁଥିଲେ। ତ ଏବେ ଏଇଟା ଚାଳ ଘରଟା ଭାଙ୍ଗିଗଲା, ଘର ସାଇଡ୍।
ହାଇ ଏଭ୍ରିୱାନ୍, ତ ଦେଖିପାରୁଥିବ ଏବେ ଗେଟଅପ୍ ଫେଟଅପ୍ ସବୁ ଚେଞ୍ଜ ହେଇଗଲା। ଓକେ, ତ ଡ୍ରେସ୍ ବି କଲର୍ ଚେଞ୍ଜ ହେଇଗଲା, ଦେଖିପାରୁଥିବ। ତ ଡ୍ରେସ୍ କ'ଣ ପାଇଁ ଚେଞ୍ଜ ହେଲା ନା, ଗତକାଲି ଯେଉଁ ଭିଡ଼ିଓଟା କରୁଥିଲେ ସେଇଟା ଅଧାରେ ଅଟକିଗଲା। ତ ସେଥିପାଇଁ ଆଜି ଆଉ ଗୋଟେ ଏଇ ଯେଉଁଠୁ ଛାଡ଼ିଥିଲି ସେଇଠୁ ଆଉ ଥରେ କଣ୍ଟିନ୍ୟୁ କରୁଛି। ଏଇଟା ଦେଖ, ଏଇ ଚାଳ ଘରଟା, ଏଇଟା ଯେଉଁଟା ଫାଷ୍ଟ ରୋଷେଇ ଘର ଥିଲା। ଓକେ, ତ ଏଇଗୁଡ଼ା ଦେଖ, ଏବେ ଏଇଠି କ'ଣ କରାହେଇଛି ନା, ଏଇଗା ସବୁ ଏଇ ଯେଉଁ ଏଇଠୁ ଏଇ ଯେଉଁ ଲତା ଫତା ଗୁଡ଼ା ଅଛି ହେଲା, ତ ଟିକେ ଧଳା ଆସୁଥିବ। ତ ଆଜି ମେଘୁଆ କରିଛି, ଦେଖିପାରୁଥିବ ଏଗୁଡ଼ା ସବୁ ମେଘ ଫେଘ କେମିତି କରିଛି। ଓକେ, ତ ଟିକେ ଝାପ୍ସା ଆସୁଛି ସେଥିପାଇଁ। ତ ଚାଲନ୍ତୁ ଦେଖାଉଛି, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଓକେ, ସୋ ଫ୍ରେଣ୍ଡସ୍, ସେଗୁଡ଼ାକ ଦେଖ, ଦି ମାଙ୍କଡ଼ କେମିତି ଶୋଇଛନ୍ତି ଏଠି ହେଲା। ତ ଆଉ ଏଇଟା ହେଉଛି ଦେଖିପାରୁଥିବ, ଏଇଗୁଡ଼ା ସବୁ ଲଗା ହେଇଛି ବାଇଗଣ ଗୁଡ଼ା, ବାଇଗଣ। ଆଉ ଏଇଟା କି ଲତାଟା ଗୋଟେ, ଲାଉ ଲତାଟା ବୋଧେ। ତ ଆଉ ଏଇଟା କିଛି ପପିଆ ଗଛ ଅଛି, ଏ ପପିଆ ଗଛ ଅଛି, ଏଗୁଡ଼ା କିଛି ପପିଆ ଗଛ ଲଗା ହେଇଛି ଏଇ ଗଧା ଘରଟାରେ। ଆଉ ଏଗୁଡ଼ା ତ ଦେଖେଇଥିଲି, ଏଗୁଡ଼ା ସବୁ ଗାଈ ଗୋରୁ ଏଇଠି ଅଛନ୍ତି। ତ ଚାଲନ୍ତୁ ଏବେ ଦେଖେଇବି ଆଉ କିଛି ଅଲଗା। ତ ଏଇ ସାଇଡ଼୍ ତ ସବୁବେଳେ ଦେଖିଥିବ, ତ ଦେଖାଉଛି ସବୁ କିଛି। ଓକେ, ଆଉ ଏଇଟା ହେଉଛି ଖଳାଟା, ତ ଦେଖିପାରିଲ, ଏଇଟା ଖଳାଟା ଦେଖେଇଥିଲି। ତ ଏପଟେ ହେଲା ନ୍ୟୁ ରୋଷେଇ ଘର ସେଇଟା। ଏଇଟା ଦେଖିପାରୁଥିବ, ଏଇଟା ପୁରା ଟୋଟାଲ ଖଳାଟା। ଆଉ ଏଇଟା ହେଉଛି ପୁରୁଣା ରୋଷେଇ ଘର। ଆଉ ଏଇ ସାଇଡ଼ରେ ଯେଉଁ ଭାଉଜ ଅଛି ସେଇଟା ହେଉଛି ନୂଆ ରୋଷେଇ ଘର। ଆଉ ଏଇଟା ଦେଖିପାରୁଥିବ, ଏଇଟା ପୁରା ପଛପଟେ ଅଛି ଟୋଟାଲଟା। ଏଇ ଯେଉଁ ଆମର ଗଡ଼ିଆଟା ଯେଉଁ ଥିଲା ନା, ଗତ ଭିଡ଼ିଓରେ ବି ଦେଖିଥିବ, ଏଇଟା ହେଉଛି ସେଇ ଗଡ଼ିଆଟା ସେଇ ସାଇଡ଼ର। ତ ସେଗୁଡ଼ା ପରେ ଦେଖେଇବି। ତ ଏବେ ଚାଲନ୍ତୁ ଦେଖିବା ଆଉ ରୋଷେଇ ଘରଟା ଆମର କେମିତି ହେଇଛି। ତ ଏବେ ତ ଚାଲନ୍ତୁ ଦେଖାଉଛି, ଏଇଟା ପୁରା ସାମ୍ନାରେ ହିଁ ଅଛି। ଏଇଟା ଦେଖ, ତ ପୁରା ଅନ୍ଧାର ହେଇଯାଇଛି, ତ ଦେଖାଉଛି ହେଲା। ସୋ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବ, ଏବେ ଲାଇଟ୍ଟା ଦିଆହେଲା। ତ ପୁରା ଅନ୍ଧାର ହେଇଯାଇଥିଲା, କ'ଣ ପାଇଁ ନା ଏବେ ମେଘ ତ ଉଠେଇଛି ନା। ତ ଦେଖିପାରୁଥିବ, ଏଇଟା ହେଉଛି ଏଇଟା ରୋଷେଇ ଘର। ଏଇଟା କିଛି କାଠ ଫାଠ ରଖାହେଇଛି। ଏଗୁଡ଼ାକୁ ଯେଉଁ ବାଉଁଶ ତାର ମୂଳ ଗୁଡ଼ା ନୁହେଁ ନା, ସେଇଟା ଭଙ୍ଗା ହେଇଥିଲା। ତ ଏଇଠି ରୋଷେଇ ଘର ବୋଲି ଏଜବେଷ୍ଟରଟା ପାଖରେ ଅଛି ନା, ତ ସେଥିପାଇଁ ଏଜବେଷ୍ଟର ବି କାଳିଆ ହେଇଯାଇଛି। ତ ଏଗୁଡ଼ା ଦେଖିପାରୁଥିବ, ମୋର ଛାଇଟା ପଡ଼ୁଛି। ଓକେ, ଏଇଗା ସବୁ କେମିତି କରାହେଇଛି ରୋଷେଇ ଘରଟା। ତ ଅନ୍ଧାର ଟିକେ ଦେଖାଯାଉଛି, କ'ଣ ପାଇଁ ନା ଏବେ ଲାଇଟ୍ ସର୍ଟ। ତାପରେ କିଛି ଜିନିଷ ଥାକା ଥାକି କରିବା ପାଇଁ ଏଠି ରଖାହେଇଛି, ଯେମିତିକି ଡାଲି ଫାଲି, ଲୁଣ ଫୁଣ ଇତ୍ୟାଦି ଇତ୍ୟାଦି। ତାପରେ ଏଇଗୁଡ଼ା ସବୁ କିଚେନ୍ ରୁମ୍ର ଯାହା ଦରକାର ହେବ ସବୁ କିଛି ଏଇଠି ରଖାହେଇଛି। ତାପରେ ଏଇଟା ବାହାରଟା। ଓକେ, ତ କିଚେନ୍ ରୁମ୍ ତ ଦେଖିଦେଲ। ତ ତାପରେ ଏଇଟା ହେଉଛି ଭାଇଙ୍କ ରୁମ୍ଟା। ଓକେ, ଲାଇଟ୍ ଟିକେ ଦେଇଦେଉଛି ଯାଇକରି। ତ ଫ୍ରେଣ୍ଡସ୍, ଲାଇଟ୍ ଫାଇଟ୍ ଦେଇଦେଲି। ଓକେ, ଏଇଟା ହେଉଛି ଫ୍ରିଜ୍ ଗୋଟେ ଅଛି। ଏଇଟା ହେଉଛି ଭାଇଙ୍କ ରୁମ୍। ତ ଚାଲ ସେଇଟା ଦେଖିବାନି, ଏବେ ବାହାରକୁ ପଳେଇବା। ତ ବାହାର ଦେଖିବା କ'ଣ କ'ଣ ଅଛି। ଆଉ ଏଇଟା ଦେଖ, ଏଇଠି ଗୋଟେ ବାଡ଼ି, ବାଡ଼ି ମାନେ କ'ଣ କହିବି, ଏଇଟା ସବୁ ଏଇଠି ଗଛ ଫଛ ଲଗା ହେଇଛି, ଯେମିତିକି ପୁଇ, ଆଉ ଏଇଟା କିଛି ପପିଆ ଗଛ ହେଇଛି, ପପିଆ ଗଛ, ପୁଇ ଗଛ। ଆଉ ଏଇଟା ହେଉଛି କୁନ୍ଦୁରି ଗଛଟା ହେଇଛି କିଛି। ତାପରେ ଏଇପଟେ ହଳଦୀ ବାଡ଼ିଟା। ତ ଏଇଗୁଡ଼ା ହେଉଛି ହଳଦୀ। ଦେଖ, ଏଇଗା ହଳଦୀ, କେହି ଦେଖିଥିବ ନା ନାହିଁ କେମିତି ହଳଦୀ ଗଛ ହୁଏ। ତ ଏଇଗୁଡ଼ା ସବୁ ହଳଦୀ ଗଛଟା। ଏଇଟା ଯେଉଁ ନୁହେଁ ନା, ଏଇଟା ହଳଦୀ ଗଛଟା, ଏଇଟା ଗୋଟେ ହଳଦୀ ଗଛଟା। ଏଇଟା କେବଳ ପତ୍ର ଗୁଡ଼ା ହେଇଛି। ତ ଏଇଗୁଡ଼ା ଲଗା ହେଇଥିଲା ହେଲା, ଏଇଟା ଲଗା ହେଇଛି। ତାପରେ ଏଇ ଖରା ଋତୁରେ ତଢ଼ା ହେଇନି, ମାନେ ତାକୁ ତାଢ଼ା ହେଇନି। ଓକେ, ସେଇଗୁଡ଼ା ତାଢ଼ା ହେଇନି ବେଳକୁ ଏଗୁଡ଼ା ସବୁ ଏମିତି ଆଉ ଥରେ ବାହାରି ଯାଇଛି। ତ ଏଗୁଡ଼ାକୁ ଯେତେବେଳେ ହଳଦୀ ହେଇଯିବ ଭଲସେ, ସେତେବେଳେ ତାଢ଼ିଦେବା। ତ ଏଗୁଡ଼ା ଦେଖ, କିଛି କିଛି ହଳଦୀ ଗଛ ବାହାରି ଯାଇଛି, ମାନେ ଆଉ ତାଢ଼ା ହେଇନି ବେଳକୁ ଏଗୁଡ଼ା ସବୁ ବାହାରି ଯାଇଛି। ଆଉ ସେଇ ଜାଲ ଭିତରେ ଦେଖିବ ହଳଦୀ ଗଛ ଗୁଡ଼ା ଅଛି। ଆଉ ସେଇଠି ଗୋଟେ ଅଛି, କ'ଣ କହିବି, ସେଇଟା ହେଉଛି ଲାଉ ଗଛଟା ଗୋଟେ। ଆଉ ଏଇଟା ଘର ସାମ୍ନାରେ ଏଇଟା ଗୋଟେ ଗଛ। ଆଉ ଏଇଟା ହେଉଛି ଆମ ଘରଟା। ତ ଏଇଟା ସବୁ ଦେଖିଦେଲ, ଏଇଟା ହେଉଛି ସେଇ ବାଡ଼ିଟା ଯେଉଁ ଏଇଟା ଦେଖାଉଛି। ତ ଏଗୁଡ଼ା ସବୁ ତ ଦେଖିଦେଲ। ତ ଚାଲନ୍ତୁ ଆଉ ବାଡ଼ି ସାଇଡ଼ରେ କ'ଣ କ'ଣ ଅଛି, ମାନେ ଘର ସାଇଡ଼ରେ କ'ଣ କ'ଣ ଅଛି ସବୁ କିଛି ଦେଖାଉଛି। ତ ଯେଉଁ ଗଡ଼ିଆଟା ତ ଦେଖିଥିଲ ସମସ୍ତେ, ତ ଏଇଟା ଆଉ ଥରେ ଦେଖେଇ ଦେଉଛି। ଓକେ, ହେଉଛି ଦେଖିଥିବ, ଏଇଟା ହେଉଛି ସେଇ ଗଡ଼ିଆଟା ଯେଉଁଟାରେ ଦେଖାଉଥିଲି ଆପଣମାନଙ୍କୁ। ଏଇଟା ଗଡ଼ିଆଟା। ତାପରେ ଏଗୁଡ଼ା ସବୁ ଯେତିକି ଅଛି ବିଲ ଗୁଡ଼ା, ଏଇଗୁଡ଼ା ସବୁ ବିଲ, ଏଇ ସାଇଡ଼ରେ ବିଲ ଗୁଡ଼ା ଅଛି। ଆଉ ଏଇଟା ସେଇ ଗଡ଼ିଆଟା। ଆଉ ଯେଉଁ ଚାଷ ବାସ ବେଳେ ଯେଉଁ ଭିଡ଼ିଓଟା ଦେଖିଥିବ, ସେଇଟା ହେଉଛି ଏଇ ସାଇଡ଼ରେ ଅଛି, ଦେଖାଉଛି ଚାଲ। ତ ମୋତେ ଲାଗୁଛି ଟିକେ କାଦ ହେବା ପାଇଁ ପଡ଼ିବ, ଆଉ ତମକୁ ଦେଖେଇବି ମାନେ ତ କାଦ ଟିକେ ହେବାକୁ ପାଇଁ ପଡ଼ିବ, କୌଣସି କଥା ନୁହେଁ। ଚାଲ ଦେଖେଇ ଦେଉଛି। ଓକେ, ଆଉ ଏଇଗା ଯେଉଁ କଦଳୀ ବାଡ଼ି ଗୁଡ଼ା ଦେଖାଉଥିଲି ନୁହେଁ ନା, ଏଇଗୁଡ଼ା ସବୁ। ଆଉ ଏଇଗୁଡ଼ା ଦେଖ, ଏଇଗୁଡ଼ା କ'ଣ କରାହେଇଛି, ଏଇଗୁଡ଼ା ସବୁ ଏଇ ଯେଉଁ ଫାଙ୍କା ଥିଲା, ଏଗୁଡ଼ା ସବୁ ତଳା ଫଳା ନିଆ ହେଉଥିଲା। ଏଗୁଡ଼ା ଦେଖିଥିବ, ଏଇ ଯେଉଁ ଭିଡ଼ିଓ ଦେଖାଉଥିଲି। ଏଇଟା ଦେଖ, ଏଇଟା ସୁଜୁନା ଗଛ, କଦଳୀ ଗଛ, ସବୁ କିଛି ଏଇଗାରେ ଅଛି। ଓକେ, ଏଗୁଡ଼ା ଦେଖିପାରୁଥିବ। ଏଇଗୁଡ଼ା ଦେଖ, ଏଇଟା ହେଉଛି ସେଇ ଗଡ଼ିଆଟା ଯେଉଁଟା ଦେଖାଉଛି ସବୁ ବାରମ୍ବାର। ମୋର ଭିଡ଼ିଓରେ ହିଁ ଏଇ ଗଡ଼ିଆଟା ହିଁ ବୋଧେ 3-4 ଥର ରିଭିଲ୍ କରିଛି। ଓକେ, ତ ଦେଖାଉଛି ପୁରା ଟୋଟାଲ୍ ଭ୍ୟୁଟା କେମିତି, ଟୋଟାଲ୍ ଭ୍ୟୁଟା କେମିତି ଦେଖାଉଛି ଏଗୁଡ଼ା ଦେଖ। ତାପରେ ପୁରା ଏଇଟା ହେଉଛି ଚାରି ସାଇଡ଼୍ ଘରଟା। ଓକେ, ମାନେ ଚାରି ସାଇଡ଼୍ ଘର ସାଇଡ଼୍ର ଏଇଗୁଡ଼ା ସବୁ ଘର ସାଇଡ଼୍ରେ ଯେତିକି ଯାହା ଜିନିଷ ଅଛି ଘର ସହିତ ପୁରା ଚାରି ସାଇଡ଼୍ର ବାଡ଼ିଟା ତୁମକୁ ଦେଖେଇ ଦେଉଛି। ତ ଏଇଟା ଦେଖ, ଘରଟା ଏଇପଟୁ ଦେଖାଯାଉଛି କେମିତି। ଏଇଟା ଦେଖ ଘରଟା, ଏଇଟା ଦେଖ, ଏଇଟା ଦେଖ ଘରଟା। ଏବେ ଭାଉଜ ପାଣି ଆଣିଲେ। ତ ଏଇଟା ହେଉଛି ପୁରା ଘରଟା, ଏବେ ଦେଖାଯାଉନି। ଚାଲ ଏଇ ସାଇଡ଼କୁ ଯିବା। ଓକେ, ସେଇ ସାଇଡ଼କୁ ଯିବା। ତାପରେ ଏଇଟା ହେଉଛି ଆମ ରୋଡ଼। ଏଇପଟେ ଦେଖ ରୋଡ଼ଟା, ଏଇଟା ମେନ୍ ରୋଡ଼ଟା, ଏଇପଟେ ମେନ୍ ରୋଡ଼ଟା ହେଉଛି ସେଇପଟେ। ତ ଚାଲ ସେଇ ଆମେ ଯିବା ଏବେ ସେଇ ସାଇଡ଼କୁ, ସେଇ ସାଇଡ଼ରୁ ଏଇ ସାଇଡ଼କୁ ଦେଖିବା କେମିତି ଦେଖାଯାଉଛି। ଦେଖ, ଏଇଟା ସୁଜନା ଗଛ, ଏ ଯେଉଁ ସୁଜନା ଛୁଇଁ ହୁଏ ଏଗୁଡ଼ା ସବୁ। ଏଇଟା ଦୁଇଟା ସୁଜନା ଛୁଇଁ ଗଛ, ଏଇଠି ଗଛ ଅଛି। ଆଉ ଏଇଟା ଥିବ, ଆଉ ଏଇଟା ଏମିତି ଅଛି। ତାପରେ ପୁରା ଘରଟା ହେଉଛି ଏଇ। ତ ଘରଟା ଟିକେ ଡିଜାଇନ୍ ଦେଖାଯାଉଥିବ। ଏଇଟା ବି ଆମର ଘର। ସେଇଟା ହେଉଛି ଏଜବେଷ୍ଟର ଗୁଡ଼ା କଟା ହେଇନି ଆକ୍ଚୁଆଲି, ସେପଟୁ ସେପଟୁ କଟା ହେବ, ସେ କଟା ହେଇନି, ଖାଲି ଲଗେଇ ଦିଆହେଇଛି। ଓକେ, ତ ଆଉ ଏଇଟା ମେନ୍ ଘରଟା ହେଉଛି ସେଇଟା। ଆଉ ଏଇଠି ଗୋଟେ ଅଧା ବିଲ୍ଡିଂ ବାକି ଅଛି, ଏଇଟା କାମ ଚାଲିନି, ଏଇଟା 4-5 ବର୍ଷ ହେଲା ବନ୍ଦ ଅଛି। ଓକେ, ତ ଦେଖିପାରୁଥିବ ସେଇଟା ହେଉଛି କାମ ଚାଲିନି, ତ ଏଇଟା ବନ୍ଦ ଅଛି, କେବେ ହେବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏଇଟା କମଳା ଗଛଟା, ଆଉ ମା ସେପଟେ ଆସୁଛନ୍ତି। ତ ଚାଲ ଘର ସାଇଡ଼୍ ଦେଖେଇଦେଲି ଏଇଟା, ତାପରେ ଦେଖାଉଛି ବିଲ ସାଇଡ଼୍। ଦେଖ ବର୍ତ୍ତମାନ ବାହାରି ଆସିଲି ଏଇଟା। ଏ ଦେଖ ମେଘ ଉଠେଇଛି, ଏଇଟା ବସ୍ ଫସ୍ ଚାଲୁଛି। ଦେଖ ଭଲସେ ଦେଖାଯାଉଛି ନା ନାଇଁ, ଏଇଗୁଡ଼ା ସବୁ ବସ୍ଟା ଦେଖାଯାଉଛି। ଏଇଟା ହେଉଛି ମେନ୍ ରୋଡ଼, ପୁରା ମେନ୍ ରୋଡ଼ ସାଇଡ଼୍ରେ କହିତେ ଗଲେ ଆମ ଗାଁ। ଆଉ ଏଇଟା ହେଉଛି ଉଦଳା ବାରିପଦା ରୋଡ଼ଟା। ଓକେ, ଯେଉଁମାନେ ବି ଜାଣିନ ଏଇଟା ଜାଣି ରଖ, ଉଦଳା ବାରିପଦା ରୋଡ଼ରେ ଆମ ଘର ଉଦଳା। ସେତେବେଳେ ଆମେ ସେଇଠି ଛିଡ଼ା ହେଇଥିଲେ, ତାପରେ ସେଇ କଦଳୀ ଗଛ ଗୁଡ଼ା ଦେଖାଉଥିଲେ। ତ ଏଇଗୁଡ଼ା ହେଉଛି ସେଇ ସେମିତି। ଆଉ ଏଇଟା ଆଉ ଯେତେବେଳେ ମୋ ଫାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବ, ସେଇଟା ମୁଁ ବୋଧେ ଏଇଠି ସେତେବେଳେ ଖରା ଦିନରେ ଏଇଠି ବସିଥିଲି, ଫାଷ୍ଟ ବ୍ଲଗ୍ କରୁଥିଲି, ଘରଟା ନୁହେଁ ନା, ଏଇଠି ବସିକରି ମୁଁ ଫାଷ୍ଟ ବ୍ଲଗ୍ଟା କରିଥିଲି। ଆଉ ଯେଉଁମାନେ ଦେଖିନାହାନ୍ତି ଯାଇକରି ଦେଖିଦେବ ପୁରା ଲୋକେସନ୍ଟା ଏଇଟା। ଏଇ ଯେଉଁ ସାରୁ ଗଛ ଗୁଡ଼ା ଅଛି, ଏବେ ବର୍ଷା ଦେଇଛି ନା, ଏବେ ବର୍ଷା ଦେଇଛି, ବର୍ଷା ଦେଇକରି ପୁରା ଏଗୁଡ଼ା ସବୁ ଇଏ ହେଇଯାଇଛି, ତ ସଫା ମଫା କରାହେଇନି। ତ ଏଗୁଡ଼ା ସବୁ ଆଉ ବିଲ ଜାଗା ତ ସଫା ମଫା କେମିତି କରିବ, ବର୍ଷା ଦିନରେ ତ କିଛି କରିପାରିବନି। ଏଇଠି କେବଳ ଚାଷବାସ କରୁନାହାନ୍ତି। ଏଇଟା ଜଣେ, ଏଇଟା କକାଙ୍କର ବିଲଟା ଅବଶ୍ୟ। ତ ଆଉ ଏଇଟା ଦେଖ ବିଲ ଗୁଡ଼ା, ଏଇଟା ହେଉଛି ଆମ ବିଲଟା। ଏଇଆ ସବୁ ଚାଲିଛି, ଯାହା ବାକି ଥିଲା ସେଗୁଡ଼ା ସବୁ କରାହେଇଛି, ଆଉ ଅଧା ଅଧା ବାକି ଅଛି, କିଛି କିଛି ବାକି ଅଛି, ତଳା ଲଗା ହେଇନି, ଆଉ ନହେଲେ ସବୁଆଡ଼େ ପୁରା ଲଗା ହେଇଛି, ଦେଖିପାରୁଥିବ ହେଲା। ଆଉ ସବୁ ତ ଘର ଫର ସବୁ କିଛି ଦେଖେଇଲି, ତ ଆଉ କ'ଣ ବାକି ରହିଲା, ଆଉ ଯାହା ବାକି ରହିଲା ସେଇଟା ପରେ ଦେଖିବ କ'ଣ ହେବ କ'ଣ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ, ତ ଆଜି ପାଇଁ ଏତିକି, ଆଉ ଥରେ ମିଳିବା ନେକ୍ସଟ ଗୋଟେ ବ୍ଲଗ୍ରେ।